ଆଜି ପୀଡ଼ିତାଙ୍କ ଗାଁରେ ଆପଣ ଆସି ପହଞ୍ଚିଛନ୍ତି, କ'ଣ କହିବେ ଏତେ ଦିନ ଭାବରେ ଆପଣଙ୍କ
ପ୍ରକୃତ କଥା ମୁଁ ବର୍ତ୍ତମାନ ଶୁଣିଲି ଯେ ଧୈର୍ଯ୍ୟ ଦିଅନ୍ତୁ ଏବଂ ମୁଁ ତ ସବୁ ପରିସ୍ଥିତିରେ, ସବୁ ଜାଗାରେ ସମସ୍ତଙ୍କର ସୁବିଧା ଅସୁବିଧାରେ ଠିଆ ହେବା ପାଇଁ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖେ। ଆଜି ବି ମୁଁ ଆସିଛି। ମୋ ଦ୍ୱାରା ଯାହା ଯେତିକି ସାହାଯ୍ୟ ସହଯୋଗ ହେଇପାରିବ, ମୁଁ ତାଙ୍କ ପରିବାରକୁ ସେତିକିଟା ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିବି ଏବଂ ମୁଁ ଅପେକ୍ଷା କରିଛି, ତାଙ୍କ ମଣଶରୀର ଆସିଲେ ମୁଁ ଟିକେ ଦେଖା କରିବି ଏବଂ ତାଙ୍କ ପରିବାର ସହିତ ଭେଟ ହେଇଯିବି। ଆଉ ଦେଖନ୍ତୁ, ପ୍ରକୃତ ଘଟଣାଟି ଯାହା ହେଇଥିବ ତାକୁ ସରକାର ତଦନ୍ତ କରନ୍ତୁ ଏବଂ ଦୋଷୀକୁ ଦଣ୍ଡ ମିଳୁ ଏବଂ ଯାହାଦ୍ୱାରା ଏସବୁ ଘଟଣା ଘଟିଛି, ଯାହା ଦେହରେ ବିତିଛି ଏସବୁ ଜିନିଷ ଗୁଡ଼ାକ, ତାକୁ ନ୍ୟାୟ ମିଳୁ ବୋଲି ଏତିକି ଆମେ ସରକାରଙ୍କ ପାଖରେ ପ୍ରାର୍ଥନା, ମାନେ କହିବା, ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କର ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତା ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛି।